ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ଜାନୁଆରୀ ମାସ 4 ତାରିଖ। ଆସନ୍ତୁ ଜାଣିବା ଆଜିର 20 ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ସିଭିଲ୍ ସର୍ଭିସ ପରୀକ୍ଷା ଆଶାୟୀଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଭୁବନେଶ୍ୱର, ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ ଓଏସ୍ଏସ୍, ଓଆର୍ଏସ୍ଏସ୍ ଆଦି କେତେକ କ୍ୟାଟେଗୋରୀରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାରୁ ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀ ସମ୍ପର୍କରେ ପରୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ପ୍ରଥମ ଥର ପାଇଁ ସିସିଟିଭି ନଜରରେ ଏକ୍ଜାମ ଦେଲେ ଛାତ୍ରଛାତ୍ରୀ। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପରେ ତୁରନ୍ତ ଖାତା ମୂଲ୍ୟାୟନ କରାଯିବ। ଜାନୁଆରୀ 15 ତାରିଖ ଭିତରେ ସାମସ ପୋର୍ଟାଲରେ ଅପଲୋଡ ହେବ ପ୍ରାକ୍ଟିକାଲ ମାର୍କ। ପରବର୍ତ୍ତୀ ଖବର, ଖରିଫ ଧାନ କିଣା ଓଡ଼ିଶାରେ କଷ୍ଟ, ଛତିଶଗଡ଼ରେ ସହଜ। ଭବାନୀପାଟଣା, ଉତ୍ତମ କୁମାର ଦାସ। ପୂର୍ବରୁ ଜାନୁଆରୀ ମାସରେ ରାଜ୍ୟରେ ଖରିଫ ଧାନ କିଣା ଶେଷ ହେଉଥିବା ବେଳେ ଏଥିରେ କିନ୍ତୁ ଅଧ ପ୍ରତିଶତ ସରିନାହିଁ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଧାନ କିଣା ଓଡ଼ିଶାରେ କଷ୍ଟ ହେଉଥିବା ବେଳେ ପଡ଼ୋଶୀ ଛତିଶଗଡ଼ରେ କିନ୍ତୁ ସହଜ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଆସନ୍ତା 9 ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ନେଇ ପାଞ୍ଚ ରାଜ୍ୟକୁ ରେଡ୍ ୱାର୍ଣ୍ଣିଂ ଜାରି। ଭାରତୀୟ ପାଣିପାଗ ବିଭାଗ ଘନ କୁହୁଡ଼ି ହେବା ନେଇ ଦିଲ୍ଲୀ, ହରିୟାଣା, ପଞ୍ଜାବ, ଚଣ୍ଡିଗଡ଼ ଏବଂ ଉତ୍ତରପ୍ରଦେଶକୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି ରହିଛି। ବିଭାଗ ପକ୍ଷରୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ କୋହଲା ପବନ ବହିବା ନେଇ ମଧ୍ୟ ଅନୁମାନ କରାଯାଇଛି। ବିହାର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସୋମବାର ପର୍ଯ୍ୟନ୍ତ ଦିନ ସମୟରେ ଥଣ୍ଡା ଅନୁଭୂତି ହେବ ବୋଲି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସିବିଆଇ ପିଓଙ୍କ ବର୍ତ୍ତମାନର ଦରମା କେତେ ଏବଂ ଆଠମ ବେତନ କମିଶନ ଲାଗୁ ପରେ ଏହା ବଢ଼ିବ କେତେ ହେବ ଜାଣନ୍ତୁ। ନୂଆଦିଲ୍ଲୀ, ଦେଶର ସର୍ବବୃହତ ସରକାରୀ bank state bank of India ସିବିଆଇରେ probationary officer CBI ପଦବୀ ଯୁବପିଢ଼ିଙ୍କ ମଧ୍ୟରେ ଏକ ଅତ୍ୟନ୍ତ ପସନ୍ଦିତ ପଦବୀ। ଏହାର ମୁଖ୍ୟ କାରଣ ହେଉଛି ଏହାର ଭଲ ଦରମା, ଦୃଢ଼ କ୍ୟାରିୟର ଏବଂ ସାମାଜିକ ପ୍ରତିଷ୍ଠା। ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ସିବିଆଇ ପିଓ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି। ତେଣୁ ସିବିଆଇ ପିଓର ବର୍ତ୍ତମାନର ଦରମା ଏବଂ ଆଠମ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କର ରୋଜଗାର କେତେ ବୃଦ୍ଧି ପାଇପାରିବେ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗୁଛି ଓଡ଼ିଶା, ଚିନ୍ତା ବଢ଼ାଉଛି ବାୟୁ ପ୍ରଦୂଷଣ। ତାଳଚେର ଦେଶରେ ସର୍ବାଧିକ ପ୍ରଦୂଷିତ, ବିଗୁଡ଼ୁଛି ବାୟୁର ମାନ। ପ୍ରଦୂଷଣରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଦେଶର ସର୍ବାଧିକ ପ୍ରଦୂଷିତ ଚାରି ସହର ଭିତରେ ଓଡ଼ିଶାର ତିନି ସହର ରହିଛି। ଏପଟେ ପ୍ରଦୂଷଣରେ ନୂଆଦିଲ୍ଲୀକୁ ଟପିଛି ଭୁବନେଶ୍ୱର। ଦିନକୁ ଦିନ ବାୟୁର ଗୁଣବତ୍ତା ବା ଏକ୍ୟୁଆଇ ଖରାପ ହେଉଥିବାରୁ ଚିନ୍ତା ପ୍ରକଟ କରୁଛନ୍ତି ପରିବେଶବିତ୍। ଦେଶରେ ସବୁଠୁ ଅଧିକ ପ୍ରଦୂଷିତ ଚାରି ସହର ତାଲିକାରେ ଓଡ଼ିଶାର ତିନି ସହର। ପରବର୍ତ୍ତୀ ଖବର, ମହିଳା ବିଡିଓଙ୍କ ଆକ୍ରମଣ ଘଟଣା, କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ରାଜନଗର ହଂସୁଆ ସେତୁ ଉପରେ ରାସ୍ତାରୋକ କରିଛି ବିଜେଡି। ରାଜନଗର ବିଜେଡିର ଶତାଧିକ କର୍ମୀ ରାସ୍ତାରୋକ କରି ହଂସୁଆ ସେତୁ ଉପରେ ବସି ରହିଛନ୍ତି। ଫଳରେ ଶହ ଶହ ଗାଡ଼ି ମଟର ଅଟକି। ପରବର୍ତ୍ତୀ ଖବର, ସାଟେଲାଇଟ୍ ସର୍ଭେରୁ ନକଲି ଚାଷୀଙ୍କୁ ଧରିବା ପ୍ରସଙ୍ଗ, ପିସିସି ସଭାପତିଙ୍କ କଡ଼ା ଚେତାବନୀ। ଭୁବନେଶ୍ୱର, ସାଟେଲାଇଟ୍ ସର୍ଭେରୁ ଜାଲ ଚାଷୀ ଧରା ପଡ଼ିବା ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଏହି ପ୍ରସଙ୍ଗରେ କଂଗ୍ରେସ ପ୍ରତି ଜିଲ୍ଲାର ଆନ୍ଦୋଳନ କରିବ ବୋଲି କହିଛନ୍ତି। ସେ।
ସେ କହିଛନ୍ତି, ସରକାର ସାଟେଲାଇଟ୍ ସର୍ଭେ କରିବାକୁ ଯାଉଛନ୍ତି। ସରକାରଙ୍କ ପାଖରେ କୃଷି ବିଭାଗ ଅଛି। ଜିଲ୍ଲା ସ୍ତରରୁ ନେଇ ବ୍ଲକ ପର୍ଯ୍ୟନ୍ତ କୃଷି ଅଧିକାରୀମାନେ ଅଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ଫେବୃଆରୀ 25 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଲା କଂଗ୍ରେସ। ଭୁବନେଶ୍ୱର, ଜାନୁଆରୀ 8ରୁ ଫେବୃଆରୀ 25 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା କଂଗ୍ରେସ। ମନରେଗା ନାଁ ବଦଳାଇବା ପ୍ରସଙ୍ଗ ଉପରେ କଂଗ୍ରେସ କରିବ ଆନ୍ଦୋଳନ। ୱାର୍ଡ ସ୍ତରରୁ ବିଧାନସଭା ଘେରାଉ କରିବ କଂଗ୍ରେସ। ମନରେଗା ବଚାଓ କାର୍ଯ୍ୟକ୍ରମ କରି କଂଗ୍ରେସ ଆଜି ମନରେଗା ନାଁ ବଦଳାଇବା ପ୍ରସଙ୍ଗ ନେଇ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତି। ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ। ପିଲାଙ୍କୁ ଦିଆଯାଇଛି ନିମ୍ନମାନର ପୋଷାକ। ଅଙ୍ଗନବାଡ଼ି ପୋଷାକ ବଣ୍ଟନରେ ଦୁର୍ନୀତିର ଗନ୍ଧ। ପିଲାଙ୍କୁ ଦିଆଯାଇଛି ନିମ୍ନମାନର ପୋଷାକ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଥିବା ଅଙ୍ଗନବାଡ଼ିରେ ଦିଆଯାଇଛି ନିମ୍ନମାନର ପୋଷାକ, ଯାହାକୁ ନେଇ ଅଭିଭାବକ ମହଲରେ ବଢ଼ୁଛି ଅସନ୍ତୋଷ। ପ୍ରତିବର୍ଷ ଅଙ୍ଗନବାଡ଼ି ୟୁନିଫର୍ମ, ଶୀତ ପୋଷାକ ଓ ଜୋତା ବାବଦକୁ ପୁଅଙ୍କ ପାଇଁ 450 ଟଙ୍କା ଓ ଝିଅଙ୍କ ପାଇଁ 550 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ଲଗାଇବାକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। 2 କିଲୋୱାଟ୍ ଯାଏଁ 8.75 ଲକ୍ଷ ମିଟରକୁ ବଦଳାଯିବ। ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସ୍ମାର୍ଟ ମିଟର ଲଗାଇବା। ସରକାର 2 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ସବୁ ଉପଭୋକ୍ତାଙ୍କ ମିଟର ବିଲକୁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କ୍ୟାବିନେଟରେ ନିଷ୍ପତ୍ତି ନେବା ପରେ ଶକ୍ତି ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ଏହାର ଗ୍ରହଣୀୟତା ବଢ଼ାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ କ୍ଷେତ୍ରରେ ଅଖା ସମସ୍ୟା ଜିଲ୍ଲାପାଳଙ୍କୁ। ଦିଗପହଣ୍ଡି, ଅଶୋକନାଥ ମିଶ୍ର, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ କ୍ଷେତ୍ରରେ ଅଖା ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଉଛି। ଚଳିତ ବର୍ଷ ଦିଗପହଣ୍ଡି ବ୍ଲକରେ 14,575 ହେକ୍ଟର ଜମିରେ ଖରିଫ ଧାନ ଚାଷ କରାଯାଇଥିଲା। ସମୁଦାୟ 23ଟି ପ୍ରାଥମିକ ସେବା ସମବାୟ ସମିତିରେ 9687 ଚାଷୀ ମଣ୍ଡିକୁ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଭାରତରେ ବ୍ୟାପିଲା ବାର୍ଡ ଫ୍ଲୁ ସଂକ୍ରମଣ, ଏହି ସବୁ ରାଜ୍ୟରେ ଜାରି ହେଲା ସତର୍କତା। କେରଳରେ ଆଲପୁଝା ଏବଂ କୋଟ୍ଟାୟମ ସମେତ କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ବା ପକ୍ଷୀ ଜ୍ୱର ମାମଲା ଚିହ୍ନଟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ରାଜ୍ୟ ତାମିଲନାଡୁରେ ସତର୍କତା ବଢ଼ାଇ ଦିଆଯାଇଛି। ରୋଗର ପ୍ରସାରକୁ ରୋକିବା ପାଇଁ ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି। ତାମିଲନାଡୁ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେରଳରୁ ଜିଲ୍ଲାକୁ ଜୀବନ୍ତ କୁକୁଡ଼ା, ଅଣ୍ଡା, କୁକୁଡ଼ା ବର୍ଜ୍ୟବସ୍ତୁ ଏବଂ ଅନ୍ୟାନ୍ୟ ସମ୍ବନ୍ଧୀୟ ଉତ୍ପାଦ ପରିବହନ ଉପରେ ଅସ୍ଥାୟୀ ଭାବେ ନିଷେଧାଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, 13 ସରକାରୀ ଯୋଜନା ବିଷୟରେ ଜାଣିବେ ଯୋଗ୍ୟ ହିତାଧିକାରୀ। ଗୁରୁବାର କୋରାପୁଟ ପୌର ପରିଷଦ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସହରୀ ପାଇପ୍ ଯୋଗେ ଜଳ ଯୋଗାଣ, ରାସନ କାର୍ଡ଼, ସୁଭଦ୍ରା, ଆୟୁଷ୍ମାନ କାର୍ଡ଼, ଶ୍ରମିକ କାର୍ଡ଼, ଇଶ୍ରମ କାର୍ଡ଼, ଗରିମା ଯୋଜନା, ପିଏମ୍ ବିଶ୍ୱକର୍ମା ଯୋଜନା, ପିଏମ୍ ସୁରକ୍ଷା ବୀମା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଆଦି 13ଟି ଯୋଜନାରେ ବଞ୍ଚିତ ହିତାଧିକାରୀମାନେ ଏଥିରୁ ସୁଫଳ ପାଇପାରିବେ ବୋଲି କୋରାପୁଟ ବିଧାୟକ ରଘୁରାମ କହିଛନ୍ତି। ପରବର୍ତ୍ତୀ ଖବର, ଇଶ୍ରମ କାର୍ଡ଼ ବଡ଼ ଘୋଷଣା। ଆପଣଙ୍କ ପାଖରେ ଏମିତି କାର୍ଡ଼ ଥିଲେ 1500 ଟଙ୍କା ସହ ମିଳୁଛି 2 ଲକ୍ଷର ବୀମା। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପରବର୍ତ୍ତୀ ଖବର, ଧାନ ବିକ୍ରି ପାଇଁ ବଡ଼ ଘୋଷଣା। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଧାନ କିଣା। ସବୁ ଚାଷୀଙ୍କ ଆକାଉଣ୍ଟକୁ ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଚାଲିବ।
ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ସେ ମଧ୍ୟରୁ 2,30,000 ଚାଷୀ ଧାନ ବିକ୍ରିଥିବା ବେଳେ 18ଟି ଜିଲ୍ଲାରେ ଏବେ ବି ଧାନ କିଣା ଜାରି ରହିଛି। 11 ଲକ୍ଷ ଚାଷୀଙ୍କୁ ଟୋକନ ଦିଆଯିବା ସହ ଚାଷୀଙ୍କ ଆକାଉଣ୍ଟକୁ 23,050 କୋଟି ଟଙ୍କା ଯାଇଥିବା ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଚଳିତ ବର୍ଷ ସବୁ ଚାଷୀଙ୍କୁ ଧାନ କିଣାଯିବ। ପରବର୍ତ୍ତୀ ଖବର, ଆରବିଆଇ ବଡ଼ ଘୋଷଣା, ବନ୍ଦ ହୋଇଯିବ 5 ଟଙ୍କିଆ ନୋଟ୍। 5 ଟଙ୍କିଆ ନୋଟ୍ ସମ୍ପର୍କରେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ଏକ ଦାବି ଦୃଷ୍ଟି ଆକର୍ଷଣ କରିଛି। ଦାବି ଅନୁଯାୟୀ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ମାର୍ଚ୍ଚ 2026 ସୁଦ୍ଧା ଏଟିଏମରୁ 5 ନୋଟ୍ ହଟାଇବାକୁ ଯାଉଛି। ଏହି ଦାବି ଫେସବୁକ୍ ଏବଂ ଟ୍ୱିଟର ଭଳି ଅନେକ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ 5 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଅଦୃଶ୍ୟ ହୋଇଯିବ। ପରବର୍ତ୍ତୀ ଖବର, ଏଲପିଜିରୁ ୟୁପିଆଇ ଯାଏଁ ଆଜିଠୁ ପାଞ୍ଚ ବଡ଼ ପରିବର୍ତ୍ତନ, ସାଧାରଣ ଲୋକଙ୍କୁ ଲାଗିବ ଝଟକା। ଏଲପିଜି ସିଲିଣ୍ଡର ମହଙ୍ଗା। ଏଲପିଜି ସିଲିଣ୍ଡର ବିଷୟରେ କହିବାକୁ ଗଲେ, ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1580ରୁ ଦଶମିକ 50ରୁ 111 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ପାଇଁ ଖର୍ଚ୍ଚ ବୃଦ୍ଧି କରିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରାସ୍ତାରେ ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଆବଶ୍ୟକ। ଏହି ପ୍ରାଇଭେଟ୍ ଡ୍ରାଇଭିଂ ଲାଇସେନ୍ସ ସାଧାରଣତଃ ପ୍ରଦାନ ତାରିଖରୁ 20 ବର୍ଷ ପାଇଁ କିମ୍ବା 40 କିମ୍ବା 50 ବର୍ଷ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ବୈଧ। ପ୍ରତି 35 ବର୍ଷରେ ଏକ ବାଣିଜ୍ୟିକ ଲାଇସେନ୍ସ ନବୀକରଣ କରାଯିବା ଆବଶ୍ୟକ। ଲାଇସେନ୍ସ ମିଆଦ ଶେଷ ହେବା ପୂର୍ବରୁ ଆପଣ ଏକ ବର୍ଷ ପର୍ଯ୍ୟନ୍ତ ନବୀକରଣ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଖୁସି ଖବର, ଜାନୁଆରୀ 14 ପର୍ଯ୍ୟନ୍ତ ଛୁଟି ଘୋଷଣା। ପ୍ରବଳ ଥଣ୍ଡା ମଧ୍ୟରେ ଜାରି ହେଲା ନୂଆ ନିର୍ଦ୍ଦେଶ। ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ଯାହା ପାଇଁ ଉତ୍ତରପ୍ରଦେଶର ପ୍ରବଳ ଥଣ୍ଡା ଜାରି ରହିଛି। ଫଳସ୍ୱରୂପ ମଥୁରା ଜିଲ୍ଲାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷର ପ୍ରଥମ ଦିନର ପୁଣି ଥରେ ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପରେ ମୁହଁ ଖୋଲିଛନ୍ତି ଅଶୋକ ପଣ୍ଡା। ବିଜେଡି ନବୀନ ପଟ୍ଟନାୟକ ଆମ ପାଇଁ ସବୁକିଛି ବୋଲି ସେ କହିଛନ୍ତି। ତେବେ ଉତ୍ତରାଧିକାରୀଙ୍କୁ ନେଇ ସେ କହିଛନ୍ତି ଯେ ସବୁଠାରୁ ବଡ଼ କଥା ହେଲା ଗ୍ରହଣୀୟତା। ପରବର୍ତ୍ତୀ ଖବର, 1 ଫେବୃଆରୀରୁ ସିଗାରେଟ୍ ପିଇବା ହେବ ମହଙ୍ଗା। ସରକାର ନେଲେ ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁ ଷ୍ଟକ୍ ଉପରେ ପଡ଼ିବ କି ପ୍ରଭାବ। ସିଗାରେଟ୍ ଏବଂ ତମ୍ବାକୁ ଖାଉଥିବା ଲୋକଙ୍କୁ ଲାଗିପାରେ ଝଟକା। କେନ୍ଦ୍ର ସରକାର ଫେବୃଆରୀ 1, 2026ରୁ ସିଗାରେଟ୍ ଉପରେ ଉତ୍ପାଦ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ରାତିରେ ସରକାରଙ୍କ ଦ୍ୱାରା ଏନେଇ ଏକ ନିର୍ଦ୍ଦେଶ ଜାରି କରାଯାଇଥିଲା। ପୂର୍ବରୁ ଡିସେମ୍ବର 2025ର ସରକାର କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ସଂଶୋଧନ ବିଲ୍ 2020କୁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ଖବର, ମାତ୍ର 20 ଟଙ୍କା ରହିବା ସହ ମିଳୁଛି ମାଗଣା ଖାଦ୍ୟ। ଏମ୍ସ ଆସୁଥିଲେ ନିହାତି ଉଠାନ୍ତୁ ଫାଇଦା। ଜାଣନ୍ତୁ କିଭଳି କରିବେ ପଞ୍ଜୀକରଣ। ପ୍ରତିଦିନ ଏମ୍ସରେ 15,000ରୁ 18,000 ରୋଗୀ ଓପିଡିକୁ ଯାଆନ୍ତି। ଏହି ରୋଗୀମାନଙ୍କ ମଧ୍ୟରୁ କିଛି ରୋଗୀଙ୍କୁ ମଧ୍ୟ ଭର୍ତ୍ତି କରାଯାଏ। ଏହି ରୋଗୀମାନଙ୍କ ମଧ୍ୟରୁ କିଛିଙ୍କ ସମ୍ପର୍କୀୟ ପ୍ରାୟତଃ ଏମ୍ସ ବାହାରେ ରାସ୍ତା ରହିବାର ଦେଖାଯାଏ। ଯଦି ଦିଲ୍ଲୀରେ ଥଣ୍ଡା ପାଗ ଅନୁଭୂତ ହେଉଛି, କିଛି ପରିଚାରିକା ବାହାରେ ଶୋଉଛନ୍ତି।